Good morning Odisha. ଆଜି ହେଉଛି ଏପ୍ରିଲ ମାସ 29 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ପାଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ସାହାରା ଜମାକାରୀଙ୍କୁ ଆଶ୍ୱସ୍ତି। 31 ଡିସେମ୍ବର ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କରାଗଲା। 2023 ମାର୍ଚ୍ଚ 29 ତାରିଖରେ ସୁପ୍ରିମକୋର୍ଟ ସାହାରା ସେଭିଂ ଚିଟ୍ଫଣ୍ଡ ଖାତାରେ ଥିବା 23,937 କୋଟି ଟଙ୍କାରୁ 5,000 କୋଟି ଟଙ୍କା ସାହାରା ଗ୍ରୁପ୍ ଅଫ୍ କୋଅପରେଟିଭ୍ ସୋସାଇଟି ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଫେରସ୍ତ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଅର୍ଥ ବଣ୍ଟନ ପ୍ରକ୍ରିୟା 9 ମାସରେ ଶେଷ କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ସମୟସୀମା ଧାର୍ଯ୍ୟ କରାଯାଇଥିଲା। ସାହାରା ଗ୍ରୁପ୍ କୋଅପରେଟିଭ୍ ସୋସାଇଟି ଜମାକାରୀଙ୍କ ଟଙ୍କା ଫେରସ୍ତ କରିବାକୁ ଡିସେମ୍ବର 31, 2024 ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଅଛି। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଦୀପଙ୍କର ଦତ୍ତ ଖଣ୍ଡପୀଠ ଅନୁସାରେ, ସୁପ୍ରିମକୋର୍ଟର କାର୍ଯ୍ୟ ଅନୁସାରେ ଆପଣମାନେ ସାହାରାର ପଇସାକୁ 31 ଡିସେମ୍ବର 2024 ମଧ୍ୟ ଭିତରେ ଆବେଦନ କରିକି ପାଇପାରିବେ। ନମ୍ବର 2, ପ୍ରଥମରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ବଣ୍ଟାଯିବ ଆଇରନ୍ ଏବଂ ଫଲିକ୍ ଏସିଡ୍ ବଟିକା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ଦିଆଯାଇଥିବ ଆଇଏଫ୍ ବଟିକା। ଖରା ଛୁଟିରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଆଇରନ୍ ଏବଂ ଫଲିକ୍ ଏସିଡ୍ ବଟିକା ବଣ୍ଟନ କରିବେ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ଜାରି କରାଯାଇଅଛି। ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲଗୁଡ଼ିକରେ ଏହା ବଣ୍ଟନ କରାଯିବ। ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଆଇଏଫ୍ ଗୋଲାପୀ ରଙ୍ଗର ବଟିକା ଦିଆଯାଇଥିବା ବେଳେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଆଇଏଫ୍ ନୀଳ ରଙ୍ଗର ବଟିକା ଦିଆଯିବ। ଏହାର ଏକ୍ସପାୟରି ଡେଟ୍ ମଧ୍ୟ ତଦାରଖ କରି ପିଲାମାନଙ୍କୁ ବଟିକା ଦେବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ନମ୍ବର 3, ରିଲ୍ସ ଓ ପୋଷ୍ଟ ଦେଖିବାକୁ ହେଲେ ଇନଷ୍ଟାଗ୍ରାମରେ ଦେବାକୁ ପଡ଼ିବ ଟଙ୍କା। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମ ବର୍ତ୍ତମାନ ଖୁବ୍ ଲୋକପ୍ରିୟ ହେବାରେ ଲାଗିଛି। କମ୍ପାନୀ ପାଖେ 2 ମିଲିୟନ ଅଧିକ ଆକ୍ଟିଭ ସବସ୍କ୍ରିପସନ୍ ଅଛି। ସେହିପରି ଏବେ ଇନଷ୍ଟାଗ୍ରାମ ଏକ ନୂଆ ଫିଚର ଆସିବାକୁ ଯାଉଛି, ଯେଉଁଥିରେ ଆପଣମାନେ ନିଜର ଫେଭରାଇଟ୍ କଣ୍ଟେଣ୍ଟ କ୍ରିଏଟରମାନଙ୍କ ଫଲୋ କରିବା ଲାଗି ଟଙ୍କା ଦେବାକୁ ପଡ଼ିବ ଏବଂ ତାଙ୍କ ଯେକୌଣସି ପୋଷ୍ଟ ଦେଖିବା ଲାଗି ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ନମ୍ବର 4, ବିଶ୍ୱର 15ଟି ଉତ୍ତପ୍ତ ସହର ମଧ୍ୟରେ ଅନୁଗୁଳ ଓ ଭୁବନେଶ୍ୱର। ଜଳୁଛି ସାରା ଓଡ଼ିଶା। ପଶ୍ଚିମା ଓ ଉତ୍ତର ପଶ୍ଚିମ ଶୁଷ୍କ ବାୟୁ ପ୍ରଭାବ ଯୋଗୁଁ ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ବିଭିନ୍ନ ଜିଲ୍ଲାରୁ ରେଡ୍ ଆଲର୍ଟ ଜାରି କରାଯାଇଅଛି। ଶନିବାର 44.7 ଡିଗ୍ରୀ ସେଲସିୟସ ଅନୁଗୁଳ ରାଜ୍ୟର ସର୍ବାଧିକ ଏବଂ ବିଶ୍ୱର 11ତମ ଉତ୍ତପ୍ତ ସହର ପାଲଟିଛି। ସେହିପରି 44.6 ଡିଗ୍ରୀ ସହିତ ଭୁବନେଶ୍ୱର ରାଜ୍ୟର ଦ୍ୱିତୀୟ ତଥା ବିଶ୍ୱର 13ତମ ଉତ୍ତପ୍ତ ସହର ରହିଥିଲା। 44 ଡିଗ୍ରୀ ସହ ବାରିପଦା ତୃତୀୟ ଉତ୍ତପ୍ତ ସହର ରହିଥିଲା। 33ଟି ସହର 40 ଡିଗ୍ରୀ ତାପମାତ୍ରା ଉପରେ ରହିଛି। ବର୍ତ୍ତମାନ ପାଇଁ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି କରାଯାଇଅଛି। ନମ୍ବର 5, ଓଡ଼ିଶାବାସୀଙ୍କୁ ରାହୁଲଙ୍କ ଗ୍ୟାରେଣ୍ଟି। ସରକାର ଗଢ଼ିଲେ ଏହିସବୁ ପୂରଣ କରିବୁ। ଓଡ଼ିଶାବାସୀଙ୍କୁ କଂଗ୍ରେସ ସରକାର ପାଞ୍ଚଟି ଗ୍ୟାରେଣ୍ଟି। ଚାଲନ୍ତୁ ଜାଣିବା ସେହିସବୁ ଗ୍ୟାରେଣ୍ଟି ଗୁଡ଼ିକ। 500 ଟଙ୍କାରେ ଗ୍ୟାସ୍ ଦେବେ, 200 ୟୁନିଟ୍ ଯାଏଁ ମାଗଣା ବିଜୁଳି ଦେବେ, ଧାନରେ ଏମ୍ଏସ୍ପି 3000 ଟଙ୍କା କରାଯିବ, କୃଷକ ଋଣ ଛାଡ଼ ହେବ। କଂଗ୍ରେସ ସରକାର ଆସିଲେ ଗରିବ ପରିବାରଙ୍କ ଜଣେ ମହିଳାକୁ 1 ଲକ୍ଷ ଟଙ୍କା ଦିଆଯିବ। କଂଗ୍ରେସ ସରକାର ଆସିଲେ ଏହିସବୁ ସୁବିଧା ରାହୁଲ ଗାନ୍ଧୀ ଜନସାଧାରଣମାନଙ୍କୁ, ଓଡ଼ିଶାବାସୀଙ୍କୁ ପ୍ରଦାନ କରିବେ ଏବଂ ରାହୁଲ ଗାନ୍ଧୀ କହିଛନ୍ତି ଯେ ମାସିକ 2000 ଟଙ୍କା ବେକାରୀ ଭତ୍ତା ମଧ୍ୟ ବଣ୍ଟାଯିବ। ନମ୍ବର 6, ମେ ମାସର 6 ତାରିଖରେ ଆରମ୍ଭ ହେବାକୁ ଯାଉଛି ଓଜେଇଇ ପରୀକ୍ଷା। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ମଧ୍ୟ ହୋଇଗଲାଣି। 6 ତାରିଖରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ 2024 ଆରମ୍ଭ ହେବାକୁ ଯାଉଅଛି। ଏଥିପାଇଁ ଶନିବାରଠାରୁ ଓଜେଇଇ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ପ୍ରକାଶ ପାଇଅଛି। ଛାତ୍ରଛାତ୍ରୀମାନେ ଆଡ଼ମିଟ୍ କାର୍ଡ଼ ଓଜେଇଇ ୱେବସାଇଟ୍ ww.ojee.nic.inରେ ଲଗ୍ଇନ୍ କରି ନିଜର ଆପ୍ଲିକେସନ୍ ନମ୍ବର ଏବଂ ପାସୱାର୍ଡ଼ ଦେଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ନମ୍ବର 7, ସାଧାରଣ ନିର୍ବାଚନ ସୁରକ୍ଷା ଲାଗି 165 କମ୍ପାନୀ ଫୋର୍ସ ମୁତୟନ କରାଗଲା। ସାଧାରଣ ନିର୍ବାଚନକୁ ମୁକ୍ତ, ଅବାଧ, ସ୍ୱଚ୍ଛ, ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ଲାଗି ଓଡ଼ିଶାରେ 165 କମ୍ପାନୀ ସିଏପିଏଫ୍ ମୁତୟନ ପାଇଁ କମ୍ପାନୀ ଆବଶ୍ୟକ ପଡ଼ିଛି। ବର୍ତ୍ତମାନ 75 କମ୍ପାନୀ ଫୋର୍ସ ମୁତୟନ ହୋଇସାରିଛନ୍ତି। ଆସନ୍ତା 12 ଦିନ ମଧ୍ୟରେ ବାକି 90 କମ୍ପାନୀ ଫୋର୍ସ ମୁତୟନ ହେବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। 165 କମ୍ପାନୀ ଫୋର୍ସ ମଧ୍ୟରୁ 25 କମ୍ପାନୀ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ଦାୟିତ୍ୱରେ ରହିବେ। ଟି-20 ବିଶ୍ୱକପ୍ରେ ଖେଳିବ ଏହି 15 ଜଣିଆ ଭାରତୀୟ ଦଳ। ସାରା ଭାରତର ବର୍ତ୍ତମାନ ଆଇପିଏଲ୍ ବ୍ୟସ୍ତ ରହିଛି। ସେପଟେ ଟି-20 ବିଶ୍ୱକପ୍ ପାଇଁ ଦଳ ଚୟନ ବ୍ୟସ୍ତ ହୋଇସାରିଲାଣି ବିସିସିଆଇ। ଆଉ ଟି-20 ଦିନ ମଧ୍ୟରେ ଖେଳ ହେବାକୁ ଯିବ। ଟି-20 ବିଶ୍ୱକପ୍ ପାଇଁ ରୋହିତ ଶର୍ମା, ବିରାଟ କୋହଲି ସମେତ ଆଠ ଜଣ ବ୍ୟାଟରଙ୍କୁ ସୁଯୋଗ ଦେଇଛନ୍ତି ଜାଫର। ୱିକେଟ୍ କିପର ଭାବେ ରିଷଭ ପନ୍ତ ଏବଂ ସଞ୍ଜୁ ସାମସନଙ୍କୁ ଦଳରେ ସୁଯୋଗ ପାଇଛନ୍ତି। ନମ୍ବର 9, ଚୀନକୁ ଟାର୍ଗେଟ କରି ରାଜନାଥ ସିଂ କହିଲେ, ଭାରତ ମୁଣ୍ଡ ନୁଆଇଁ ନାହିଁ କି ମୁଣ୍ଡ ନୁଆଁଇବା ନାହିଁ। ଭାରତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଚୀନ ସହ ଭଲ ବାତାବରଣ କଥାବାର୍ତ୍ତା ଚାଲିଛି ଏବଂ ଭାରତ କେବେ ମୁଣ୍ଡ ନୁଆଇବ ନାହିଁ। ଭାରତ ଏକ ସାମରିକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହୋଇଛି ଏବଂ ସମସ୍ତ ପଡ଼ୋଶୀ ଦେଶ ସହ ଉତ୍ତମ ସମ୍ପର୍କ ଚାହୁଁଛି ବୋଲି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଶନିବାର ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାରେ ଅହମ୍ମଦାବାଦରେ ପହଞ୍ଚିଛନ୍ତି। ରାଜନାଥ ସିଂ କହିଛନ୍ତି, ଭାରତ ଦୁର୍ବଳ ଭାରତ ନୁହେଁ। ସାମରିକ ଦୃଷ୍ଟିକୋଣରୁ ମଧ୍ୟ ଭାରତ ଏକ ଶକ୍ତିଶାଳୀ ଦେଶ। ଆମେ ଆମର ସମସ୍ତ ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ରଖିବାକୁ ଚାହୁଁଛୁ। ନମ୍ବର 10, ଗୁଜୁରାଟ ଉପକୂଳରେ 600 କୋଟି ଟଙ୍କାର ଡ୍ରଗ୍ସ ସହ ଧରାପଡ଼ିଲେ 14ଟି ପାକିସ୍ତାନ ନାଗରିକ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ଏସସିବି ଏବଂ ଗୁଜୁରାଟ ଏଟିଏସ୍ ମିଳିତ ଅପରେସନ। ଭାରତୀୟ ତଟରକ୍ଷୀ ବାହିନୀ ଗୁଜୁରାଟ ଉପକୂଳରେ ଆନ୍ତର୍ଜାତିକ ସାମୁଦ୍ରିକ ସୀମା ରେଖା ନିକଟରୁ ପ୍ରାୟ 90 କେଜି ଡ୍ରଗ୍ସ ସହ 14 ଜଣ ପାକିସ୍ତାନ ନାଗରିକଙ୍କୁ ଗିରଫ କରିଛି। ଗୁଇନ୍ଦା ସୂଚନା ଆଧାରରେ ଏଜେନ୍ସିମାନେ ଗତ କେତେଦିନ ହେବ ଏହି ଅପରେସନ।